ଆଜି ହେଉଛି ସୁଦଶା ବ୍ରତ। ଆଉ ଆମର ତ ସୁଦଶା ବ୍ରତ ହେବନି, ହେଇଥାନ୍ତା ଭାଉଜ ଏଥର ଫାଷ୍ଟ ଥର କରିଥାନ୍ତେ। ନନା ଆସିଥାନ୍ତେ ପୂଜା କରିବା ପାଇଁ। ନନା ଫୋନ୍ କରି ମନା କଲେ କି ଏଇଟା ଅଶୁଦ୍ଧ କ'ଣ ଗୋଟେ ମାସ ନା କ'ଣ ଚାଲିଛି, ଆଉ ସେଥିପାଇଁ ମନା କଲେ ଆସିନି ବୋଲେ। ସେଥିପାଇଁ ଭାଉଜ ଖାଲି ପୂଜା କରୁଛନ୍ତି। ଏଇଟା ଅଛି ନା କ'ଣ ଆହୁରି ଦୁଇଥର ନା କ'ଣ?
ଆହୁରି ତିନିଟା ଅଛି।
ଆହୁରି ତିନିଟା ଅଛି, ତିନି ଥର ଆହୁରି ପୂଜା ହେବ। ଆଉ ତିନି ଥର।
ପାଞ୍ଜିରେ କହିନି।
ଯେଉଁଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଥିବ, ସେଇଦିନ ସୁଦଶା ପଡ଼ିଥିବ। ତା ବି ବର୍ଷ ସାରା ପଡ଼ିଲେ ବି ଚଳିବ। ଦଶମୀ ଗୁରୁବାର। ସେଥିପାଇଁ କାଲି ଆମେ ଆସିକି ଜଲ୍ଦି ଜଲ୍ଦି ସବୁ ସକାଳୁ ଉଠିକି 4ଟା ବେଳୁ ସବୁ କାମ ଚାଲିଛି।
କାଲି ଆମେ ଆସି ପହଞ୍ଚିଲା 2ଟା।
ଆମର ତ ପୂଜା ହେବନି, ଖାଲି ଅଳ୍ପ ଅଳ୍ପ ଟିକେ ଝୁଟି ଝୁଟି ପକା ହେଇଛି। ସବୁ ଜିନିଷ କିଣିକି ନେଇ ଆସିଲେ ପୂଜା କରିବା ପାଇଁ। ତାପରେ ନନା ଫୋନ୍ କଲା ପରେ ନନା ମନା କଲେ।
କେମିତି ଲାଗୁଛି କ୍ଲାଇମେଟ୍ କୁହ? ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆମେ ଆସି ପହଞ୍ଚିଯାଉଛୁ ରିଲାଏନ୍ସ ସ୍ମାର୍ଟ ପଏଣ୍ଟରେ, ଆମ ପାଖ ଖଇରା ମାର୍କେଟରେ। ଆସିଥିଲୁ ଟିକେ ଏଇଠି କାମ ଥିଲା, ଆଉ ଆମ ଗାଡ଼ି ଇନ୍ସୁରାନ୍ସ ପାଇଁ ଟିକେ ଆସିଥିଲୁ। ଆଉ ସେ କାମ ଥିଲା ଏଇଠି କ'ଣ ଟିକେ ଜିନିଷ ପତ୍ର। କାଣ୍ଟା ଦେଖାହେଲା ଆମର, ସେଠି ବାପିନ ଦେଖାହେଲା, ତା ମେସ୍ଟା ଏଇଠି ନା ଦେଖାହେଲା, ସାଙ୍ଗ ହେଇକି ଆସିଛୁ, ବୁଲିକି ଟିକେ ପଳେଇବୁ କ'ଣ ଜିନିଷ ପତ୍ର ନେଇକି। ଆଉ କ'ଣ ନେବ? ମୁଁ କୁଲି କାମ କରୁଛି, ଆଉ ଧରିକି ବୋହିକି ନେଇକି। ଆଁ, କ'ଣଟା? ହଁ, ଅଛି ଅଛି, ଦେଖିଛ। ଏଇଟା ଓଜନ ହେଇଗଲାଣି ଯୋଉ। ଏଇଟା ଧରୁନୁ, ଚେନାଚୁର 100 ଟଙ୍କା ନେବ। ଓଜନ ଲାଗୁଛି ନା? ଓଜନ ଲାଗୁଛି ନା? ଅଛି, ଅଛି। ତଥାପି ଆମ ଘର ପାଖରୁ ଦୂର ହେଇଯାଉଛି। ପାଖରେ ହେଇଥିଲେ ମାର୍ଟକୁ ଆସନ୍ତୁ, ଠିକ୍ ଅଛି। ଆମ ଘର ପାଖରୁ ବହୁତ ଦୂର ହେଉଛି, 30 କିଲୋମିଟର ପାଖାପାଖି ହେଇଯାଉଛି। ଯେଉଁଟା ଆସିଲା କାମ ଥିଲା ବେଳେ ଆସନ୍ତୁ ନା, ଏଇଠି ପଳେଇଯିବ। କୋଉଟା କୋଉଟା? ହୁଁ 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 ନବ? ବହୁତ ଦିନ ପରେ ଆସେ, ନେଇଯାଅ ବାଛି ବାଛି। ଚିନି କିଲେ ନେଇଯାଅ, ଚିନି ନାହିଁ, ଚିନି ବିକ୍ରି ଅଛି। ହଁ, ଗୋଟେ ପେପର ବୁଟ୍ ନେଇଯା, ଦୁଇଟା ନେଇଯା। ହୁଁ, ଆସ। ତ ଫାଇନାଲି ଆମର ସରିଗଲା ଜିନିଷ କିଣା। ଆମ ଜିନିଷ କିଣାରେ ହେଲ୍ପ କରୁଛି କାଣ୍ଟା, ବାପିନ, ସରି, ବାପିନ ବହୁତ ହେଲ୍ପ କରୁଛି। ପାଠ ପଢ଼ା ବନ୍ଦ କରିକି ଆସିକିନା ଆମ ସାଙ୍ଗରେ ସପିଂ କରୁଛି। ସାର୍ ଶୁଣିଲେ ପାଟି କରି ରାଗିବେ। ଧର ବ୍ୟାଗ୍ଟା ଯଦି ଆଣିଛୁ ଧର। ମୁଁ କାହିଁ ଟେକିବି? ଆମେ ସରିବ ନା। ଆଉ ଜିନିଷ ସନ୍ଧ୍ୟା ବି ହେଇଗଲାଣି। ଆଉ ମାଉନ ଫୋନ୍ କଲେ ଆମେ ଯିବୁ। ଆଉ ବହୁତ ସାରା ଜିନିଷ ନେଇଛୁ, ମାଉନ ପାଇଁ ବି, ପୁଅ ପାଇଁ ବି। ଦେଖିବା, ବ୍ୟାଗ୍ଟା ଟେକି ପାରିବ ନା?
ଟେକି ପାରୁନାହିଁ ବୋଲି କହୁଛି।
ଆଉ କ'ଣ କର, ବାନ୍ଧିଲେ ଛିଡ଼ିଯିବ ଜିନିଷ। ବ୍ୟାଗ୍ ନେଇକି ଆସିନାହାନ୍ତି, ଜିନିଷ ମେଞ୍ଚେ ନେବ, ଛିଡ଼ିବନି, ଭାଙ୍ଗିବନି? ଆଉ ଭାବିବା ଦରକାର, ଗୋଟେ ବ୍ୟାଗ୍ ନେଇକି ଆସିବା କଥା ନିହାତି। ଥୋଡ଼ି ଆମେ କାର୍ରେ ଆଇଛନ୍ତି ପକେଇ ଦେଇ ନେଇ ପଳେଇ। ଆମର ତ ଭାଇ ଗରିବ ତ ଏଇ ବାଇକ୍ରେ ଯାହା ଆଣି ଗୋଟେ ବ୍ୟାଗ୍ ରଖିବା କଥା ପାଖ ନିହାତି ହେଲା। ତ ଆମର ତ ଜିନିଷ କିଣା କିଣି ସରିଲା, ତ ଆମେ ବାହାରିଲୁ। ଏଇଖିଣା ଆଇସ୍କ୍ରିମ୍ ଖାଉଥିଲେ ଯାଇକି। ଆଉ ସେ ଦୁଇ ଜଣ କାଣ୍ଟା ଆଇସ୍କ୍ରିମ୍ ଖାଇଲେ। ମୁଁ ତ ଖାଇବିନି, ଥଣ୍ଡା ହେଇଛି ମୋତେ। କାଲି ରାତିରେ ଯାଇଥିଲି ରାମନବମୀ, ପୁରା ଗଳା ବସିଯାଇଛି ପୁରା, ରାମ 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 କହୁଛି। ତ ସନ୍ଧ୍ୟା ହେଲାଣି, ତ ଏବେ ଯିବା।
ଯାଇପାରିଲି।
ତାର ଟିକେ ଏକ୍ଜାମ୍ ଅଛି, ସେଥିପାଇଁ ସେ ଗଲାନି। ଆଉ ଆରଥରକୁ ଯିବା, ଆରଥରକୁ ଯିବା। ଆମେ ଗୋଟେ ଗ୍ୟାଙ୍ଗ କରିକି 8-10 ଜଣ ଆସିବା।
ପଢା ନା ପଛରେ ଯାଇପାରିବ, ଦେଖିପାରିବ ନା।
ଆଉ ଯିବା। ହଁ।
ମୋର ଗୋଟେ ରୁଟି ଆଉ ଆଳୁ ଭଜା କରିଦବୁ, ମୁଁ ଭାତ ଖାଇବିନି।
ତୁ ଖା, ଏମିତି କାଇଁ ଭାଗି ଯାଉଛୁ? ଦେଖିବୁ କେତେ ଦେହ ହାତ ଖରା କାଇଁ ମାନେ ବଜେଇ ଏତେ ରାଗ ଲାଗୁନି ତୋର? ଆଉ ଦେହ ଗଣା ହଉଛି ତା ମାନେ ଇଏରେ ପଞ୍ଜରା ପୁରା ଗଣି ହେଉଛି ଦେହ। ଏଟା ଖାଏ ହେଟା ହଜାର ଜିନିଷ ଖାଉଛି, କେତେ ଦେହରେ ଟିକେ ଲାଗିବନି। ନେ ପିଇ ଦେ। ହେଇଯା, ଏଇଟା ପିଇ। ହୁଁ। ଏ ବାପାଙ୍କ ଦହିବରା ତ ନାହିଁ, ଇଏକୁ ଦେଇଦିଅ। ନାହିଁ ବା, ଦହିବରା ମିଳିଲାନି ଆଉ ବାପାଙ୍କ। ଇଏ ବାପାଙ୍କ ଡାଲି ଗୁଡ଼ା ଅଛି, ନିଅ, ନେ ନେ। ଦେଇଦିଅ। କ'ଣଟା?
ଭଲ ଏଇଟା କି ଫ୍ଲେଭର ଦେଖିଆ? ଆରେ ଆମ୍ବ ଇଏ ପୁରା ଏଟା କଞ୍ଚା ଆମ୍ବ, କଞ୍ଚା ଆମ୍ବ ଜିରା ମିଶି।
ଡ୍ରେସଟା ଶାଢ଼ୀଟା ଚେଞ୍ଜ କରିଦିଏ ବାପାଙ୍କୁ।
ଦବ ଦିଦି। ସୁଦଶା ବ୍ରତ ନା ନା, ଇଏ ଖାଇବେନି ପୁରା ପକୁଡ଼ି ଫକୁଡ଼ି କିଛି। ତମେ ରୁଟି, ମୁଁ ଅଟା ନେଇକି ଆସେ, ରୁଟି ବନେଇ ଖାଇବା। ବାପା ଖାଇବେନି, ବାପା ଭାତ ଖାଇବା।
ବାପା ଭାତ ଖାଇବେ ସମସ୍ତେ, ତମେ ଖାଇବ?
ମୁଁ ଭାତ ଖାଇଦେବି, ପଖାଳ ଖାଇବି, ଭଲ ଗରମ ଦିନ ଲାଗୁଛି। ହଁ, ସାବା ଜାମା ପିନ୍ଧି ଖାଇଦେଇ ବସି ପଡ଼ ପଟ।
କୁକୁଡ଼ା ମରିଗଲାଣି, ସେ କାନ୍ଦୁଛି।
କ'ଣ ହେଲା ଭାଉଜ, କାହିଁ ଡାକୁଛୁ? ଆମର ଗୋଟେ କିଛି ଫଇସଲା ହବ। ସମସ୍ତେ ବସିଛନ୍ତି, ଜଜ୍ ବସେଇଛନ୍ତି, ଆସିଷ୍ଟାଣ୍ଟ ଜଜ୍ ବସିଛନ୍ତି। ଆଉ ଇଏ ହେଉଛି ଆସାମୀ, ଇଏ ଆସାମୀ ନୁହେଁ, ଇଏ ଓକିଲ, ଇଏ ଓକିଲ, ଇଏ ତାଙ୍କ ଆସିଷ୍ଟାଣ୍ଟ। ଆଉ ଆସୁଛନ୍ତି ଆମ ଇଏ ହେଲା ଆମର କିଏ କହନି, ଏମାନେ ମେନ୍ ଆସାମୀ ତ ଆସାମୀଙ୍କ ସ୍ତ୍ରୀ, ଇଏ ତାଙ୍କ ଝିଅ। ଆସାମୀଙ୍କର କ'ଣ ତାଙ୍କର ଫରିୟାଦ ରହିଛି ଟିକେ କହିବେ ଦେଖିବା। ଆଉ କ'ଣ ହେଇଛି ଘଟଣା, କ'ଣ ହେଇଛି କୁହନ୍ତୁ ଟିକେ ଆଗ ଯାଇକି ଏଇଠି ଜଜ୍ ସାମ୍ନାରେ କୁହନ୍ତୁ। ତ ଭାଉଜ, କ'ଣ ମୁଢ଼ି କ୍ଷୀର ଦଉଛ ନା ଆମକୁ ଦଉନ? ସିଏ କ'ଣ ଏକିଟା ତମ ଦିଅର, ଆମେ କ'ଣ ଆମେ ଦିଅର ନୁହଁ?
ତମେ ଖାଅ।
କାହିଁ କ'ଣ ଦେଖିବା, ଦେଖ, ଦିଅରକୁ ଦଉନି କ୍ଷୀର ମୁଢ଼ି, ଆମ ପାଇଁ ଶଳା ପାଣି ମୁଢ଼ି ବି ଦଉନାହାନ୍ତି ଆମକୁ। ହଁ ରେ, ଆଉ ଅଛି ନା ରସଗୋଲା ଫସଗୋଲା ଦିଟା ପକ।
ବିସ୍କୁଟ ପ୍ୟାକେଟ ଆଣିବା କଥା।
ଆଉ କ'ଣ ହେଇଥିଲା ଭାଇ, କ'ଣ ଗାଡ଼ି କ'ଣ ହେଇଛି? ଆମର ଏଠି ଓକିଲ ଫୋକିଲ ସବୁ ବସିକି ସବୁ ବୋର ହେଇଗଲେଣି।
ସିଂହାସନଟା ଆଣ।
ଏଇ ଆଣ ସିଂହାସନ।
ସୋମବାର କତିରେ ସମସ୍ତେ ଖୁସି ଘରର। କାହିଁ କହିଲ?
କାହିଁକି?
ଛୁଆଟା ମେସକୁ ପଳେଇ।
ହେ ଦୁଃଖ ବେ।
ମୁଁ ଖୁସି।
ତୁ ଖୁସି କଣ?
ଆମ ଘର ମୁଁ ଖୁସି।
ସେଇ ଦୁଃଖ ସେ ମେସକୁ ପଳେଇ। ଆଉ ତାର ହଉଛି ପୁଅ ଛୁଆରୁ ଝିଅ ଛୁଆ ହେଇଛି ମେସକୁ ଗଲେ, ନହେଲେ ଏଠି ରହିନେ। ତୁ ଏ ଚପଲ ପିନ୍ଧୁଛୁ, ବାଟା ଚପଲ ପିନ୍ଧିବୁ ନା ତୁ? ନା ଗୋଟେ ଝିଅ ଛୁଆଟେ ହେଇଛୁ, ହିଲ୍ ନ ପିନ୍ଧି ବାଟା ଚପଲ ପିନ୍ଧିବ।
ନା, ମୋବାଇଲ ଫ୍ରିରେ ଦେବେ ହେଲା।
ହେଁ, କ'ଣ କହୁଛି?
ମୁଁ କହିଲି ବାଙ୍ଗାଲୋର ଯିବା, କହୁଛି ମତେ ମୋବାଇଲ ଦେ, ମୁଁ ବାଙ୍ଗାଲୋର ଯିବି। ମତେ ବାଙ୍ଗାଲୋର ପହଞ୍ଚାଇ ମୋବାଇଲ ତାର ଫ୍ରିରେ ଦେବେ।
ଯାଉନୁ, ସାଙ୍ଗ ଖାଅ, ସାଙ୍ଗ ଖାଅ, ସାଙ୍ଗର ସାଙ୍ଗ ଖାଅ। କଥାଟା ପକାନି ଟିକେ, କ'ଣ ହେଇଛି? ମୁଁ ଥିଲି ନା। ହଁ।
ଭଲ ଜଣେଇନି ହେଲା।
ନାଟକ କରନି।
ସବୁ ସ୍ୱାମୀ ମାନେ ସ୍ତ୍ରୀ କତିରେ ସତ କଥା କୁହନ୍ତି, କିନ୍ତୁ ସେଦିନ ଗାଈଟା ଆସିକି ଗାଡ଼ିରେ ପିଟିଲା, ଇଏ ନେଇ ଗାଈ ଦେହରେ ପିଟି।
ମାନେ କ'ଣ ହେଲା ଗାଡ଼ି? ଭାଇ କୁଟି ଦେଲା ନା ଗାଡ଼ି?
ଗାଡ଼ିଟା ଆମ ଗାଡ଼ିଟା ଭାଙ୍ଗି।
ଭାଇ ପିଇ ଦେଇଥିଲେ।
ସବୁ ସ୍ୱାମୀ ମାନେ ସତ କଥା କୁହନ୍ତି।
ଆଉ
ସ୍ୱାମୀ ମାନେ ସ୍ତ୍ରୀ ମାନେ ସତ
ସତ କୁହନ୍ତି।
ମିଛ।
କୁହନ୍ତି।
ପୁରା ଠାହା ମିଛ।
ମିଛ।
ନା।
ସ୍ୱାମୀ ମାନେ ସ୍ତ୍ରୀ କି ଖାଲି ମିଛ କଥା।
ହୁଁ।
ସତ କଥା କହିବାର କହିବାର ମାନେଟା କଣ ବୁଝିପାରୁଛ ନା?
ବାପିନ ତ ଏକ ନମ୍ବର।
ବାପିର କ'ଣ ସ୍ତ୍ରୀ ଅଛି ନା ବାପିନ ମିଛ କଥା କହିବ?
ମୁଁ ମଲା ଲୋକ ଉଠି ପଡେ, ମୁଁ ଯୋଉ ମିଛ କହି ମଲା ଲୋକ ଉଠି।
ମଲା ଲୋକ ଉଠି।
ନା ନା, ସେଟା ସତ କଥା।
କିନ୍ତୁ ଭାଇ ମିଛ କହିଦିଅ, ମୁଁ ମିଛ କହିଦିଅ, ଭାଇ ମିଛ କହିଦିଅ।
ହଁ, ଏ ଗାଡ଼ି କୁଟି ଦେଇଥିଲେ କି? ଏ ଚିଞ୍ଚିଡ଼ା ବଣର କୁଟି ଦେଇଥିଲେ, ଚିଞ୍ଚିଡ଼ା ବଣର।
ପଦା କତିରେ।
ଚିଞ୍ଚିଡ଼ା ପଦାର ସେ ଗାଡ଼ିଟା ଯାଉଥିଲା ଛୋଟ ଛୋଟ, କୁଟି ଦେଇଛନ୍ତି ପଛ ଆଡୁ।
ଏଇଟା କି କୁଳି ଗଛ?
ବଉଳ।
ବଉଳ ଗଛ କତିରେ।
ହଁ।
ଭାଇ କୁଟି।
ମୋର ବିଶ୍ୱାସ ଅଛି।
ଗାଈଟା ଏ କୁଟିଲା, ମଡକା ଭାଙ୍ଗିଲା କେମିତି?
ଠିଆ କରିଥିଲେ ଗାଡି, ଗାଡିଟା ଚାଲିଆଇଲା।
ହେଁ, ଗାଡ଼ିଟା ଚାଲିଗଲା ବୋଲେ ଠିଆ କରିଦେଲେ, ଆସିକି ଗାଡ଼ିଟା ଭାଙ୍ଗିଦେଲା ନା କୁଟିକି। ଗାଡ଼ିର କିଛି କାମ ଦେଲାନି, ସେ ମୁଣ୍ଡିଆ ମାରୁଥିଲା ଆସିକି ନା ସେ କ'ଣ?
କିଏ ଗୁଡେଇକି ଆଣିଲା?
କାଇଁ ଭାଇ କି ତା ଗାଡ଼ିଟା ପିଟିଥିଲା କି ଆଗରୁ? କାଇଁ ସେ ଆସି ମୁଣ୍ଡିଆ ମାରେ ତମ ଗାଡ଼ି?
ଡାହାଣ ବାଁ ପଟ ଡେରିଥିଲା, ଡାହାଣ ପଟା ଭାଙ୍ଗିବା।
ହଁ, ବାସ୍, ଏଠି କୋଉଠି ଯିବ ହଉ ଯାଇବ।
ଯିଏ ତାର ଭାଙ୍ଗିଛି ସିଏ କହିବ ମୋର।
ଆସା ଅର୍ଡର।
ଡାହାଣ ପଟେ ଲାଇଟ୍ କେମିତି ଭାଙ୍ଗିବ? ବାଁ ପଟରେ ଆସି କୁଟିଲା, ଡାହାଣ ପଟ ଲାଇଟ୍ କେମିତି ଭାଙ୍ଗିବ?
ଠିକ।
ବାଁ ପଟେ ଭାଙ୍ଗିଯିବା।
ବାଁ ପଟ ଭାଙ୍ଗିଲା, ସେ ଡାହାଣ ପଟରୁ ଉଠିଛି ଗାଡ଼ିଟା।
ବାଁ ପଟେ।
ହଁ, ଗାଡ଼ିଟା ତ ରଖିଦେ, ଷ୍ଟାଣ୍ଡ ମାରିକି ତ ବାଁ ପଟିକି ରଖିଦେ ଏଣିକି ବଙ୍କେଇକି।
ଗାଡି ଚଢିବନି, ସେ ଗଡିବନି, ଗ୍ଲାମର ବା।
ସିଏ ହେଇଛି, ସିଏ କାଲି ଯୋଉ ତାଙ୍କର ପାର୍ଟି ଫାଟି ଥିଲା, ଭାଇ କି କେହି ମାନେ ତାକୁ ଇଏ କରି ଦେଇ ଦେଇଛନ୍ତି ବୋଧେ ଗୋଟେ ପେକ୍ ଫେକ୍। ଆଉ ତମେ ତ ଯେମିତି ଏମିତି ଇଏ
ପକେଇଲେ ଭାଇ ପିଏ।
ଇଆଡ଼େ ଏତେ ମାଡ଼ ଖାଉଛି, ତଥାପି ଯାଇକି ସ୍ୱାମୀ ସବୁ ନେଇ କହୁଛି। କେହି ଭାଙ୍ଗ ଖିଆ ଦିନ କହୁନା ନା, କୋଉ 6 ଦିନ ଲାଗୁ ଭାଙ୍ଗ ଖାଇବଲୁ, ଖା ଖା। ତାଙ୍କ ଭାଉଜ ସେଦିନ ଥୁଣ୍ଟେ ଥାନ୍ତା କିଛି ମରା ଭାଇ ସେକିଥାନ୍ତା ମାନେ ଧରି ଭାଇ ଭାବୁଥିଲେ ଭାଉଜ ଉଠି ପଡୁଛନ୍ତି, ଅନେକ ଫେର ଚୁପଚାପ ଶୋଇପଡ଼ିଲେ।
ମୁଁ ଜାଣିଛ ନା, ମୁଁ ଉଠିଲା ପରେ ମୁଁ ଖାଲି ପଚାରୁଛି, ଲୋଡ ମାଡ଼ ଖାଇଛନ୍ତି ଦିଦି, ଇଏ ପିଇଥିଲେ, ମୁଁ ପିଇଥିଲି ଅଧିକା ଦି ଜଣ। ମୁଁ କହିଲି ତାଙ୍କର ଗାଈ ଦବା କଥା। ଏ ମୋର
ଟିକେ ଟିକେ ମନେ ପଡୁଛି। ସେଇଟା ମୋର ମନ୍ଦ
ତମ କଥା ଯାଇକି ୟାଙ୍କ ରୁମରେ ପଶିଲା,
ଏଇ ବସି ତାଙ୍କ କାନ କାଠି ନେଇ ଖୁଞ୍ଜିଲା, ଖୁଞ୍ଜି ସିଏ ଉଠି ବସିଛନ୍ତି, ବସିକି ତାଙ୍କ ରୁମରେ ପୁଣି ଭାଙ୍ଗ ପିଇକି ଆଇଲେ।
ମୁଁ ଜାଣିଛ ନା ଉଠିକି
ଅଳ୍ପ ଅଳ୍ପ ପିଇଛନ୍ତି, କିଛି ହେଲାନି।
କିଏ ନା?
ମୁଁ ଏଠି ଅଢେଇ ଗ୍ଲାସ।
ଇଏ ବେଶୀ ପିଇଛି।
ମୁଁ ଅଢେଇ ଗ୍ଲାସ।
ତମ ନଣନ୍ଦ ବେଶୀ
ଦେଲା ମତେ ଗୋଟେ ତାଟିଆରେ ଅଟାଟିଏ, ମୁଁ ଶୋଇବେନି।
ଆରେ ସିଏ ତମେ ଶୋଇ ପଇଲ ବୋଲି ହେଲା, ସିଏ ଶୋଇଲାନି ବେଶୀ ସମୟ, ସିଏ ଢେର ସମୟ।
ନା ଦିଦି, କିଛି ହେଇନଥିଲା।
ପଛରେ
ଆମେ ପଛରୁ ଯୋଉ ମୁଁ ବେଲେ ପିଇନି, ତମେ ତାପରେ ପିଇ।
ଶୁଣ ଶୁଣ ଶୁଣ, ଏ ଭାଉଜ ଶୁଣ ଶୁଣ, ଏ କାଇଁ ପିଇଲା ଶୁଣ।
ପୁଣି ଆମେ ତଳ ତଳ ବୁନ୍ଦିଆ ବୁନ୍ଦିଆ, ସେ ତଳ ତଳଟା ଥିଲା ପିଇ, ସେଇଟା ନିଶା ହଉନଥିଲା। ଉପରେ ଆମେ ଯୋଉ ପିଇଲେ କିଛି
ତାପରେ ଆମେ ସବୁବେଳେ ପିଉନାହାନ୍ତି ନା, ଦିନ ଅଧେ ପିଇଲେ ମୁଣ୍ଡ ଘୁରିବ।
ମତେ ପମି ପିଇଦେଇକି ଆସିକି ଭାତ ଅଇଁଠା ଉଠୁଥା ନା, ମୁଁ ଏରା ଦିନ ଝୁଙ୍କିଗନି, ମାଉନୁ କହିନି, କହିକି ଲାଷ୍ଟ ଆସିକି ଏପଟ ସେପଟ ହେଇକି ଏଠି କୋନା ଆସିକି ଶୋଇଯାଇଛି।
ବେ ଆପିନ କଣ କହିଲା ଶୁଣନ ଭାଉଜ, ଯେତେବେଳେ 2 ଗ୍ଲାସ ଫାଷ୍ଟ ତମକୁ ଯେତେ ଦେଇ ଦେଇଗଲେ ନା, ତ ଅଧଘଣ୍ଟା ଗଲା ପରେ କହୁଛି କାଇଁ କିଏ କଣ ଟିକିଏ ମିଶେଇ ଦେଲା କଣ, କିଛି ହଉନି ହଉନି, ମାନେ ହାଣ୍ଡିଟା ପଡିଛି, ଯାଉନ ପିଇବ ସେଇଠି ବୁଝିଲ। ଗଲା ବେଲା ନେଇକି, ଇଏ ଦି ଜଣ ବସିକି ପିଇଲେ ସେଇ
କହିଥିଲି ଏତିକି ମିଶେଇଥିଲେ ହେଲାନି ବୋଲି।
ହଁ, କହିଲ ନା, କହିଲ କାଇଁ।
ହୋଲି ଦିନ ମୁଁ ପିଇ ଦେଇଛି ଭାଙ୍ଗ, ଦେଇ ପଣସ ଗଛ ମୂଳରେ ଯାଇ ବସିଛି ହେଲା, ସେ ଶୋଇଯାଇଛି ପଣସ ଗଛ ମୂଳରେ। 3ଟା ଘଣ୍ଟାରେ ଉଠିକି ମୁଁ ଉପରକୁ ଅନେଇଲା ବେଳକୁ ମୁଁ ଶଳା କେଇଠି ଶୋଇଛି, ପଣସଟା ମାଟି ଉପରେ ଉଡୁଛି।
ପଣସ ଫଣସ ଖସି ପଇଲା କି?
ନହେଲେ ଦିଦି ଆଖି ବନ୍ଦ କରି ଘୁରିଲା ସବୁ।
ପାଣି।
କହିଲେ ଏମିତି ଏମିତି ଲାଗିଲା।
ହଁ ବା।
ଏଇର ମୁଣ୍ଡ ଯାଉଛି।
ସନ୍ଧ୍ୟା ଦେଇଛ ନା ତମେ? ସନ୍ଧ୍ୟା ଦେଇଥିଲ ନା?
ନା, ଇଏ ଶୋଇଥିଲା ପରା ରାତି ଅଧଘଣ୍ଟା।
ମୁଁ ସନ୍ଧ୍ୟା ଦେଇ ଦଉ, ମତେ ଗାଈ ଭାଇ ସହିତ ଦେଲାନି, ସନ୍ଧ୍ୟା ଦେଇ ଗନି। ସନ୍ଧ୍ୟା ଦେଇକି ଆସିକି ପୁଣି ଶୋଇ ପଡିଛି।
ଭାଇ ଭାଇ।
ଶୋଇ ପଡୁଛୁ।
ନା ନା, ଏତେ ତ ସପୋର୍ଟ ନଉଛ ଭାଇ ସପୋର୍ଟ।
ମୁଁ ଜାଣିନି କେତେ
ମାଡଟା ଯେତେବେଳେ ମାରୁଛି, ମାନେ ସତର ମାରୁଛି ନା କାଟୁଛି?
କାଇଁ ମତେ ମାନହାନ୍ତୁ ଦିନେ।
ହେଇଲ ବେ, ଇଏ
ତିନି ଥର ମାଡ ହଉଛି।
ସୁଦୁ ମାରି।
ବେ ଦେଖୁଛୁ ନା, ୟା ବୁଦ୍ଧିରେ ଯିବୁ ତୁ ନିଜେ ମାଡ଼ ଖାଇଯିବୁ। ଇଏ ସାଙ୍ଗେ ସାଙ୍ଗେ ବଦଳଉଛୁ, ରଙ୍ଗ ବଦଳଉଛନ୍ତି।
କୋଉ ଦିନ ମତେ ମାରିଥିଲେ?
ପହର ଦିନ ବା
ଖାଲି ପାଟର କହିଏ ଯା ମାଡ ଖାଇବା।
ଜାମ ଝାଡର ପିଟି ଦେଲା ଯିବା।
ଏଇଟା ଡହରା କଥା କହିଲା, ଏଇଟା ଜାମ ଛେଡ଼ରେ ପିଟି ଦେଇଗଲା।
ସେ ପାଟର କୁହନ୍ତି, କିଏ ଆଉ କହିବେନି କାହାକୁ।
ମୁଁ ଜାଣିନି ରାତି କେତେବେଳେ ହେଲା, ସନ୍ଧ୍ୟା କେତେବେଳେ ହେଲା, ଏଇଟା ରୋଷେଇ ସରି ଖାଇତେ ଡାକିଲେଣି ବି ଜାଣିନି।
ଯେ ଖାଇଦେଇ ଫେର ଶୋଇପଡ଼ିଲେ।
ଖାଇ ପୁଣି
ମଝିରେ ମଝିରେ ଏମିତି ରେଷ୍ଟ ଦବା କଥା, ମାନେ ସ୍ତ୍ରୀ ମାନେ ବହୁତ ଖଟୁଛନ୍ତି ନା, ତାଙ୍କୁ ଟିକେ ରେଷ୍ଟ ଦବା।
ବାହାନା କରୁଛୁ ଏଠି, ବାହାନା କରି ଶୋଇଛୁ।
ମତେ କିଏ ଗୋଟେ ଯାଇ
ଯା ଧାନ ଟେକିବୁ ଯା, ମତେ ଧାନ ଟେକିବୁ ଯା, ମୋ ମୁଣ୍ଡ କଣ ହଉଛି, ମୁଁ ଶୋଇ ଧାନ ଟେକିବୁ ଯା।
ଟେକିଲନି ଧାନ ବସ୍ତା ଟେକିକି ସେଟା ନେଇ।
ବାପା କହୁଛନ୍ତି ଝିଅକୁ ଆଉ ଯା ଟିକେ ପାଣି ଦବୁ ତ ତଣ୍ଟି ଶୁଖି।
ଜାଣିଛ ନା ଭାଙ୍ଗ ଇଏଟା କେମିତି, ସେଥିପାଇଁ।
ଆସି ଏପଟରୁ ଆସି ଗାଳି ଦଉଥିଲା ଆମକୁ।
ପାଟି ପୁରା ଅଠା ଅଠା ହେଇଯାଉଥିଲା, ପୁରା ଶୁଖି ଯାଉଥିଲା ତଣ୍ଟି ଖାଲି।
ଭାଙ୍ଗ ଖାଇ ଯାତ୍ରା।
ହଁ ବା।
କେମିତି କେମିତି ଯିଏ କହେ ଲାଗୁଥିଲା ତଣ୍ଟି ବାହାରେ କେମିତି ଗୋଟେ ହେଇଯାଉଛି ଆଁ?
କେ ଆସିକି ପହଞ୍ଚିଛନ୍ତି ଆମ ଗହଣରେ ମାଉନ। ଆଉ କଣ କହୁଛନ୍ତି ଭାଇ, ଗାଡ଼ିଟା ଯୋଉ କୁଟି ହେଇଛି କେମିତି ଭାଇ କୁଟିଥିବ ନା ଗାଡ଼ି ଆପେ ଆପେ ଆସି କୁଟି ଦେଇଥିବ? ତୋ ମତରେ କଣ?
କା ଗାଡ଼ି?
ଭାଇ ଗାଡ଼ି ଯୋଉ ଭାଙ୍ଗି ହେଇଛି।
ଗାଈ।
ଗାଈ କୁଟି ଦେଇଛି ଆସିକି, ଭାଇ କୁଟି ଦିଅନି। ନା ନା, ଏ ରାକ୍ଷୀ ପୂର୍ଣ୍ଣିମାର ଭାଇ 500 ଟଙ୍କା ଏକୁ ଦଉଛି, ସେଇଥିପାଇଁ ମା ଆମେ ଦଉନୁ, ଆମେ 50 ଟଙ୍କା ଦଉଛୁ, ସେଇଥିପାଇଁ କହୁଛି ଇଏ। ହଁ, ସେଇଆ କଥା ସେଇଆ।
ପୂଜା ପର୍ବ ନା ଆଗର ଭାଇ ଦବ ପଇସା ଡାକିକି।
ଭାଇ ଆଗୁ ଦିଏନି ଲୋ, ଏଇ ମାନେ ଚିହ୍ନା ହେଲା କତରୁ ଟିକେ ମାନେ ଇଏ, ନହେଲେ ଆଗରୁ ସବୁ ଟଙ୍କାଟେ ଭୁଆ ଖର୍ଚ୍ଚ କରିବେନି, ସବୁ କଞ୍ଜୁସ ମଖିଚୁସ୍, ସବୁ ଦବନି ପଇସା। କାଇଁ ଦମ ମାରୁଛୁ? ଆଜିବା ଘରକୁ ଯିବା, ଆସ ଆସ, କଣ ଦବ ଆସ ଖାଇଦେ ଟିକେ।
କଭର।